ଜେଲର କଳା କୋଠରୀରୁ ଆରମ୍ଭ ହେଲା ପ୍ରେମ। ହତ୍ୟାକାରୀଙ୍କୁ ଜୀବନସାଥୀ କଲେ ମହିଳା ଜେଲର। 14 ବର୍ଷ ଜେଲରେ କାଟିଥିବା କଏଦୀକୁ ବିବାହ କଲେ ଆସିଷ୍ଟାଣ୍ଟ ଜେଲ୍ ସୁପରିଟେଣ୍ଡେଣ୍ଟ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ସାତନା ଜେଲରୁ ସାମ୍ନାକୁ ଆସିଛି ଏକ ଚର୍ଚ୍ଚିତ ପ୍ରେମ କାହାଣୀ, ଯାହା ଏବେ ସାରା ଦେଶରେ ଆଲୋଚନାର ବିଷୟ ପାଲଟିଛି। ଜେଲର ଚାରିକାନ୍ଥ ଭିତରେ ଆରମ୍ଭ ହୋଇଥିବା ଏହି ସମ୍ପର୍କ ଶେଷରେ ବିବାହର ରୂପ ନେଇଛି। ଏହି କାହାଣୀର କେନ୍ଦ୍ରବିନ୍ଦୁରେ ଅଛନ୍ତି ସାତନା ସେଣ୍ଟ୍ରାଲ ଜେଲର ଆସିଷ୍ଟାଣ୍ଟ ଜେଲ୍ ସୁପରିଟେଣ୍ଡେଣ୍ଟ ଫିରୋଜା ଖାତୁନ ଏବଂ ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀ ଧର୍ମେନ୍ଦ୍ର ସିଂ। ଧର୍ମେନ୍ଦ୍ର ଜଣେ କାଉନସିଲରଙ୍କ ହତ୍ୟା ମାମଲାରେ ଦୀର୍ଘ 14 ବର୍ଷ ଧରି ଜେଲରେ ସଜା କାଟୁଥିଲେ। ଜେଲରେ ୱାରେଣ୍ଟ ସମ୍ବନ୍ଧୀୟ କାମ କରୁଥିବା ବେଳେ ତାଙ୍କର ଫିରୋଜାଙ୍କ ସହ ପରିଚୟ ହୋଇଥିଲା। ଧର୍ମେନ୍ଦ୍ରଙ୍କ ଶାନ୍ତ ସ୍ୱଭାବ ଓ ଭଲ ବ୍ୟବହାର ଫିରୋଜାଙ୍କୁ ପ୍ରଭାବିତ କରିଥିଲା। ଧୀରେ ଧୀରେ କଥାବାର୍ତ୍ତା ପ୍ରେମରେ ପରିଣତ ହୋଇଥିଲା। ପ୍ରାୟ 4 ବର୍ଷ ପୂର୍ବେ ଧର୍ମେନ୍ଦ୍ର ଜେଲରୁ ମୁକ୍ତ ହୋଇଥିଲେ। କିନ୍ତୁ ମୁକ୍ତ ପରେ ମଧ୍ୟ ଉଭୟଙ୍କ ସମ୍ପର୍କ ଅବିଚ୍ଛିନ୍ନ ରହିଥିଲା। ସମାଜ ଓ ଧର୍ମୀୟ ବାଧା ସତ୍ତ୍ୱେ ଦୁହେଁ ଜୀବନସାଥୀ ହେବାକୁ ନିଷ୍ପତ୍ତି ନେଇଥିଲେ। ଫିରୋଜାଙ୍କ ପରିବାର ଏହି ବିବାହକୁ ସମର୍ଥନ କରିନଥିଲେ, ତଥାପି ଉଭୟ ପଛକୁ ହଟିନଥିଲେ। ଗତ ମେ ମାସ 5 ତାରିଖରେ ମଧ୍ୟପ୍ରଦେଶର ଛତରପୁର ହିନ୍ଦୁ ରୀତିନୀତି ଅନୁସାରେ ବିବାହ ଅବସରରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଫିରୋଜାଙ୍କ କନ୍ୟାଦାନ କରିଥିବା ଖବର ମଧ୍ୟ ଚର୍ଚ୍ଚାରେ ରହିଛି। ବେଦ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଉଭୟ ସାତ ଫେରା ନେଇଥିଲେ। ଏହି ବିବାହର ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। କିଏ ଏହାକୁ ଫିଲ୍ମ କାହାଣୀ କହୁଛନ୍ତି ତ କିଏ ପ୍ରେମର ସତ୍ୟ ବିଜୟ ବୋଲି ମତ ଦେଉଛନ୍ତି। ଅନେକଙ୍କ ମତରେ ଜଣେ ଅପରାଧୀ ନୂଆ ଜୀବନ ଆରମ୍ଭ କରିବାରେ ଏହା ଏକ ଅନନ୍ୟ ଉଦାହରଣ ବୋଲି ଜଣାଯାଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।